Hello everyone, my name is Nilu Majhi. Welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆର୍ଟିକଲ୍ସ, ଡାଇନାମିକ୍ ସ୍ପୋକେନ୍ ଇଂଲିଶ ବୁକ୍ର 59 ପେଜ୍ ଆର୍ଟିକଲ୍ସ। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆର୍ଟିକଲ୍ସ ଆମେ ଦେଖିବା। ଆର୍ଟିକଲ୍ସ, ଏଇ ଆର୍ଟିକଲ୍ସକୁ ଆମେ କହିପାରିବା, there are three types of articles in English. ଇଂଲିଶରେ ତିନି ପ୍ରକାର ଆର୍ଟିକଲ୍ ଅଛି। ଗୋଟେ ହେଲା ଜିରୋ ଆର୍ଟିକଲ୍, ସେକେଣ୍ଡ ହେଲା ଡେଫିନାଇଟ୍ ଆର୍ଟିକଲ୍ ଯେଉଁଟାକି ଦ, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ୍ ଯେଉଁଟାକି ହେଉଛି ଏ ଅର୍ ଏନ୍। ଫାର୍ଷ୍ଟ ଆମେ ଦେଖିବା zero article, use of zero articles. Zero articles କହିଲେ ଆମେ ଦେଖିବା, ଏଇ ଯେଉଁ ଜିରୋ ଆର୍ଟିକଲ୍ସ, ଯେଉଁ ବିଶେଷ୍ୟ ପଦ ପୂର୍ବରୁ କୌଣସି ବି ଆର୍ଟିକଲ୍, ଯେଉଁଟାକି ଆମେ ଏ, ଏନ୍ ଅର୍ ଦି ବ୍ୟବହାର ହୁଏ ନାହିଁ, ତାହାକୁ ଜିରୋ ଆର୍ଟିକଲ୍ କୁହାଯାଏ। ପୁଣି କହୁଛି, ଯେଉଁ ବିଶେଷ୍ୟ ପଦ ପୂର୍ବରୁ କୌଣସି ବି ଆର୍ଟିକଲ୍ସ, ଏ କିମ୍ବା ଏନ୍ ଅର୍ ଦ କିଛି ବି ବ୍ୟବହାର ହୁଏ ନାହିଁ, ତାହାକୁ ଆମେ କହୁଛେ ଜିରୋ ଆର୍ଟିକଲ୍ସ। ଦେଖିବା, କିଛି ବିଶେଷ୍ୟ ପଦ ତଳେ ଲେଖା ହେଇଛି ଯାହାର ପୂର୍ବରୁ କୌଣସି ବି ଆର୍ଟିକଲ୍ସ ବ୍ୟବହାର ହୋଇନାହିଁ। Honey is sweet. Honey ହେଉଛି ଆମର ନାଉନ୍, ତା ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ୍ ବ୍ୟବହାର ହୋଇନାହିଁ। ସେମିତି Man is mortal. ମ୍ୟାନ୍ଟା ମଧ୍ୟ ନାଉନ୍, ତା ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ୍ ବ୍ୟବହାର ହୋଇନାହିଁ। Rose is beautiful. Rose ପୂର୍ବରୁ ମଧ୍ୟ ବ୍ୟବହାର ହୋଇନାହିଁ। Man fears death. ଏଇ ମ୍ୟାନ୍ ପୂର୍ବରୁ ମଧ୍ୟ ବ୍ୟବହାର ହୋଇନାହିଁ ଆର୍ଟିକଲ୍ସ, କୌଣସି ବି ଆର୍ଟିକଲ୍ ବ୍ୟବହାର ହୋଇନାହିଁ। Water is life. ୱାଟରଟା ମଧ୍ୟ ହେଉଛି ଆମର ଆର୍ଟିକଲ୍, ସରି, ୱାଟରଟା ହେଉଛି ମଧ୍ୟ ନାଉନ୍, କିନ୍ତୁ ତା ପୂର୍ବରୁ କୌଣସି ବି ଆର୍ଟିକଲ୍ ବ୍ୟବହାର ହୋଇନାହିଁ। ଲାଇଫ୍ ମଧ୍ୟ, ତା ପୂର୍ବରୁ ମଧ୍ୟ କୌଣସି ଆର୍ଟିକଲ୍ ବ୍ୟବହାର ହୋଇନାହିଁ। Beauty is truth. ଇଏ ମଧ୍ୟ ବ୍ୟୁଟିର ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ୍ ବ୍ୟବହାର ହୋଇନାହିଁ। ଟ୍ରୁଥ୍ ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ୍ ବ୍ୟବହାର ହୋଇନାହିଁ। ସେମିତି ଆମେ କହିପାରିବା, Money is honey. Money ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ୍ ବ୍ୟବହାର ହୋଇନାହିଁ। ହନି ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ୍ ବ୍ୟବହାର ହୋଇନାହିଁ। ତ ଏଇ ସେଣ୍ଟେନ୍ସ ଗୁଡ଼ିକ ଆମେ ଦେଖିଲେ, ଆମେ ଯେତିକି ଏ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ତିଆରି କରିଛେ, without using any articles we wrote these sentences. So ଆ ପୂର୍ବରୁ କୌଣସି ପ୍ରକାର ଆର୍ଟିକଲର ପ୍ରୟୋଗ ହେଲା ନାହିଁ, ତେଣୁ ଆକୁ ଆମେ କହିବା ଜିରୋ ଆର୍ଟିକଲ୍ସ। ନେକ୍ସଟ ଆମେ ଦେଖିବା use of definite article. Use of definite article. Definite article କହିଲେ ଆମେ ଦକୁ ଆମେ ଡେଫିନାଇଟ୍ ଆର୍ଟିକଲ୍ କହୁଛେ। ସୋ ଏ ଯେଉଁ ଦଟା କେଉଁ କେଉଁ ଜାଗାରେ ଆମେ ବ୍ୟବହାର କରିପାରିବା? ଫାର୍ଷ୍ଟ ହେଲା ଆମର ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁ ପୂର୍ବରୁ ଦ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁ ପୂର୍ବରୁ ଦ ବ୍ୟବହାର କରାଯାଏ। ଗୋଟେ ଏକ୍ଜାମ୍ପଲ୍ସ ଦିଆହେଇଛି, The student of class ninth are intelligent. ଅର୍ଥ କ୍ଲାସ୍ ନାଇନ୍ଥର ଷ୍ଟୁଡେଣ୍ଟମାନେ ବହୁତ ଇଣ୍ଟେଲିଜେଣ୍ଟ ଅଟନ୍ତି। ତ କେବଳ କ୍ଲାସ୍ ନାଇନ୍ଥର ଷ୍ଟୁଡେଣ୍ଟମାନଙ୍କୁ ବୁଝେଇଲା। ସେମିତି ଆମେ ଦେଖିବା, I don't like the boy. ବୟର ପୂର୍ବରୁ ଦ ଲାଗିଲା, ଅର୍ଥ କେବଳ ଗୋଟିଏ ବାଳକ, ବାଳକଟିକୁ ମୁଁ ପସନ୍ଦ କରେ ନାହିଁ, ପର୍ଟିକୁଲାର ଗୋଟେ ବୟକୁ ବୁଝେଇଲା, ତେଣୁ ଏଠି ତା ପୂର୍ବରୁ ଦ ଲାଗିଲା। ନେକ୍ସଟ ଆମେ ଦେଖିବା ଆଉ କେଉଁଠି ଲଗେଇ ପାରିବା ଦର ବ୍ୟବହାର। ଗୋଟେ ହେଲା ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଅଦ୍ୱିତୀୟ ଓ ପ୍ରାକୃତିକ ବସ୍ତୁ ବା କେବଳ ଗୋଟିଏ ଥାଏ, ଗୋଟିଏ କେବଳ ହେଇଥିବ ପୃଥିବୀରେ, ତା ପୂର୍ବରୁ ମଧ୍ୟ ଦ ଲଗେଇବା। ଆମେ କହିବା ଦ ଅର୍ଥ। ଦ ଅର୍ଥରେ ଅର୍ଥର ପୂର୍ବରୁ ଦ ଲାଗିଲା, କାରଣ ପୃଥିବୀ ଗୋଟେ ହିଁ, ତାର ଆଉ ଦ୍ୱିତୀୟ ନାହିଁ। ଠିକ୍ ସେପରି ସନ୍, ଦ ସନ୍ କହିବା କିମ୍ବା ଦ ମୁନ୍ କହିବା କିମ୍ବା ଦ ସ୍କାଏ କହିବା। ତ ମୁନ୍ କହିଲେ ମଧ୍ୟ ଗୋଟିଏ, ଅଦ୍ୱିତୀୟ ସିଏ। ଠିକ୍ ସେପରି ଆମେ ଦେଖିବା ଆଉ କେଉଁଠି ଲଗେଇ ପାରିବା ଦ। ଏକ ବଚନ ଥିବା ବିଶେଷ୍ୟ ପଦ ସମ୍ପୂର୍ଣ୍ଣ ଜାତିକୁ ବୁଝାଉଥିଲେ, ଏକ ବଚନ ଥିବା ବିଶେଷ୍ୟ ପଦ ସମ୍ପୂର୍ଣ୍ଣ ଜାତିକୁ ବୁଝାଉଥିଲେ ତା ପୂର୍ବରୁ ମଧ୍ୟ ଦ ବ୍ୟବହାର ହେବ।
ଯେମିତି ଉଦାହରଣ ଦିଆହେଇଛି, The cow is a useful animal. ତ ଏଇଠି କାଉଟା ଏକ ବଚନ, କିନ୍ତୁ ଦ କାଉ କହିଲେ ଟୋଟାଲି କାଉର ସମଗ୍ର ଜାତିକୁ ବୁଝାଉଛି। ତେଣୁ ଆମେ କହିବା, "The cow is a useful animal." ସେମିତି ଆମେ କହିଲେ, "The dog is a faithful animal." ତ ଡଗ୍ର ପୂର୍ବରୁ ଦ ଲାଗିଲା, କାରଣ ଏଇଠି ମଧ୍ୟ ବିଶେଷଟି ଏକ ବଚନ ଅଛି, କିନ୍ତୁ ଇଏ ସମଗ୍ର ଜାତିକୁ ବୁଝାଉଛି। କୁକୁର ହେଉଛି ବିଶ୍ୱସ୍ତ ପଶୁ ବୋଲି ଆମେ କହିଲେ, ଦ ଡଗ୍ କହିଲେ। ଆଉ କେଉଁଠି ବ୍ୟବହାର କରିପାରିବା ଦେଖିବା। ନଦୀ, ସମୁଦ୍ର, ମହାସାଗର, ଉପସାଗର, ପର୍ବତ ଶ୍ରେଣୀ, ଦ୍ୱୀପପୁଞ୍ଜ ପୂର୍ବରୁ ମଧ୍ୟ ବ୍ୟବହାର କରୁଛେ ଦ। ଯେମିତି କିଛି ଏକ୍ଜାମ୍ପଲ୍ସ ଦିଆହେଲା, the Mahanadi, the Bay of Bengal, the Indian Ocean, the Gulf of Mexico, the Himalayas, the Andamans. ଆଉ କେଉଁଠି ଲଗାଇ ପାରିବା ନା, ଗୋଟେ ହେଲା ସମ୍ବାଦପତ୍ର ଓ ପବିତ୍ର ଧର୍ମଗ୍ରନ୍ଥ ପୂର୍ବରୁ ମଧ୍ୟ ଆମେ ଲଗାଇ ପାରିବା ଦ। ଯେମିତି ହେଲା ସମ୍ବାଦପତ୍ର ନାଁ ଦ ହିନ୍ଦୁ, the Times of India. ଆମେ ସେମିତି ଓଡ଼ିଆରେ ମଧ୍ୟ ବହୁତ ସମ୍ବାଦ ଅଛି, ଦ ସମ୍ବାଦ, ଦ ଧରିତ୍ରୀ, ଦ ପ୍ରଜାତନ୍ତ୍ର, ଦ ସକାଳ। ଠିକ୍ ସେପରି ଆମେ ଦେଖିବା, ଧର୍ମଗ୍ରନ୍ଥ ପୂର୍ବରୁ ମଧ୍ୟ ଦ ଲଗାଉଛେ, ଦ ଗୀତା, ଦ ରାମାୟଣ, ଦ ଚଣ୍ଡୀପୁରାଣ, ଦ ମହାଭାରତ। ଯେକୌଣସି ଧର୍ମଗ୍ରନ୍ଥ ପୂର୍ବରୁ ଆମେ ଦ ହିଁ ଲଗେଇବା, ଦ ବାଇବେଲ। ତାପରେ ଆମେ ଦେଖିବା ଦିଗ ପୂର୍ବରୁ। ଦିଗ ପୂର୍ବରୁ ଚାରିଟା ଆମର ଦିଗ ଅଛି, ଏମାନଙ୍କ ପୂର୍ବରୁ ମଧ୍ୟ ଦ ବ୍ୟବହାର ହେବ, the east, the west, the north, the south. ଇଏ ଗଲା। ପୁଣି ଆହୁରି ଦେଖିବା। ସୋ ଆଉ କିଛି ଦେଖିବା ଏଠି। ଏ ଯେଉଁ ବିଶେଷଣ ପଦର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ମଧ୍ୟ ଦ ଲାଗୁଛି। ବିଶେଷଣ ପଦ ଆମର ତିନିଟା ଅଛି, ସେ ବିଷୟରେ ପରେ ଦେଖିବା। ତ ବିଶେଷଣ ସୁପରଲେଟିଭ୍ ଡିଗ୍ରୀ ଯେଉଁ ଅଛି, the best, the cleverest, the smallest, ଇଏ ହେଉଛି ସୁପରଲେଟିଭ୍ ଡିଗ୍ରୀ। ଯେଉଁ ତିନିଟା ଡିଗ୍ରୀ ଅଛି, ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ଏ ସୁପରଲେଟିଭ୍ ଡିଗ୍ରୀ ଯେମିତି ବେଷ୍ଟ ହେଲା ଗୁଡ୍, ବେଟର, ବେଷ୍ଟ। ଗୁଡ୍ଟା ହେଉଛି ପଜିଟିଭ୍ ଡିଗ୍ରୀ, ବେଟରଟା ହେଉଛି କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ୍ ଡିଗ୍ରୀ ହେଲା the best. ତ ଦ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଦ ବ୍ୟବହାର କରୁଛେ। ଆହୁରି ମଧ୍ୟ ଦେଖିବା, ଦର ଅର୍ଥ ହେଉଛି ଟି। ଦର ଅର୍ଥ ହେଉଛି ଟି। ଯେମିତି କହିବା କୁକୁରଟି, ଦ ଡଗ୍, ହାତୀଟି, ଦ ଏଲିଫ୍ୟାଣ୍ଟ, ଗଛଟି, ଦ ଟ୍ରି। ଏମିତି ଦେଖିପାରିବା। ନେକ୍ସଟ ଦେଖିବା use of indefinite articles a or an. A ଏନ୍ର ପ୍ରୟୋଗ କେଉଁଠି କରିବା ନା, ଯେଉଁ ବିଶେଷ୍ୟ ପଦ ଏକ ବା ଗୋଟିଏକୁ ବୁଝାଏ, ତାହା ଏ କିମ୍ବା ଏନ୍ ଆର୍ଟିକଲ ଗ୍ରହଣ କରିଥାନ୍ତି। A is used before the word whose first letter is consonant. ଯାହାର ପ୍ରଥମ ଲେଟରଟି କନସୋନେଣ୍ଟ ଥିବ, ତା ପୂର୍ବରୁ ଆମେ ଏ ବ୍ୟବହାର କରୁଛେ। ଆମେ ଜାଣିଛେ, ପୁଣି ପଢ଼ିବା କନସୋନେଣ୍ଟ କେତେଟା, ଭାୱେଲ୍ସ କେତେଟା। ତ ଏ ବୟ, ଆର ଫାର୍ଷ୍ଟ ଲେଟର ହେଉଛି ବି, ବିଟା ହେଲା କନସୋନେଣ୍ଟ, ତେଣୁ ଆମେ ତା ପୂର୍ବରୁ ଏ ଲଗେଇଲେ। ଏ ର୍ୟାଟ୍, ଫାର୍ଷ୍ଟ ଲେଟର ହେଉଛି ଆର୍, ତେଣୁ ଆମେ ଏ ଲଗେଇଲେ। ଏ ପେନ୍, ଫାର୍ଷ୍ଟ ଲେଟର ହେଉଛି ପି, ତେଣୁ ତା ପୂର୍ବରୁ ଏ ଲଗେଇଲେ। ତ ବ୍ୟଞ୍ଜନ ବର୍ଣ୍ଣ ବା କନସୋନେଣ୍ଟରେ ଆରମ୍ଭ ହୋଇଥିବା ବିଶେଷ୍ୟ ପଦ ପୂର୍ବରୁ ଏ ବ୍ୟବହାର କରାଯାଏ। ଆମେ ଜାଣିଛେ there are 21 consonants in English alphabet. 21 consonants, ପାଞ୍ଚଟା। ଆମର ଟୋଟାଲି ହେଉଛି 26 letters in English alphabet. English ଆଲଫାବେଟ୍ରେ 26 letters ଅଛି, 26। ହେଲେ 26 ଭିତରେ ପାଞ୍ଚଟା ହେଉଛି, there are five vowels. କ'ଣ କ'ଣ? A, E, I, O, U. ଏ ଯେଉଁ A, E, I, O, U ହେଉଛି ଆମର ପାଞ୍ଚଟା ଭାୱେଲ୍ସ। ଆଉ ରିମେନିଂ ଯେଉଁ 21 ଲେଟର୍ ରହିଲା, ସେଇଟାକୁ ଆମେ କହୁଛେ କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ଦେଖିବା, An is used before the word whose first letter is vowel. ସେଇଟା ଆମେ ପଢ଼ିଲେ ଏଟା କେଉଁଠି ଲାଗିବ ନା ଫାର୍ଷ୍ଟ ଲେଟର ଯଦି କନସୋନାଣ୍ଟ ଥିବ, ତାହେଲେ ତା ପୂର୍ବରୁ ଆମେ ଏ ଲଗାଉଥିଲେ। କିନ୍ତୁ ଏଠି ପଢ଼ିଲେ ଯେ ଏନ୍ଟା ବ୍ୟବହାର ହେବ କେଉଁଠି ନା ଯାହାର ଫାର୍ଷ୍ଟ ଲେଟରଟା, ସେ ୱାର୍ଡ଼ର ଫାର୍ଷ୍ଟ ଲେଟରଟା ଯଦି ଭାୱେଲ୍ସ ଥିବ, ତାହେଲେ ଆମେ ଏନ୍ ପ୍ରୟୋଗ କରିବା। ଏନ୍ ଆପଲ୍, ଫାର୍ଷ୍ଟ ଲେଟର ହେଉଛି ଏ, ଏଇଟା ଗୋଟେ ଭାୱେଲ୍, ତେଣୁ ତା ପୂର୍ବରୁ ଏନ୍ ଲାଗିଲା। ଏନ୍ ଏଲିଫେଣ୍ଟ, ଏଲିଫେଣ୍ଟର ଫାର୍ଷ୍ଟ ଲେଟର ହେଉଛି ଇ, ତେଣୁ ତା ପୂର୍ବରୁ କ'ଣ ଲାଗିଲା? ଏନ୍ ଲଗାଇଲେ। ଅମ୍ବ୍ରେଲା, ଫାର୍ଷ୍ଟ ଲେଟର ହେଉଛି you, ତେଣୁ ତା ପୂର୍ବରୁ କ'ଣ ଲଗାଇଲେ? ଏନ୍ ଲଗାଇଲେ। ତ ଦେଖିଲେ, ସ୍ୱରବର୍ଣ୍ଣରେ ଆରମ୍ଭ ହୋଇଥିବା ବିଶେଷ୍ୟ ପଦ ପୂର୍ବରୁ ଏନ୍ ବ୍ୟବହାର କରାଯାଏ। ଅର୍ଥାৎ ସ୍ୱରବର୍ଣ୍ଣରେ ଯଦି ଆରମ୍ଭ ହୋଇଥିବା ବିଶେଷ୍ୟଟି, ତା ପୂର୍ବରୁ ଆମେ ଏନ୍ ବ୍ୟବହାର କରୁଛେ। ନେକ୍ସଟ ଦେଖିବା। ମନେ ରଖିବା, ଏନ୍, ଏ ଏବଂ ଏନ୍ ର ବ୍ୟବହାର ଉଚ୍ଚାରଣ ଉପରେ ମଧ୍ୟ ନିର୍ଭର କରିଥାଏ। ଉଚ୍ଚାରଣରେ ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣ ହୋଇଥିଲେ, ସ୍ୱରବର୍ଣ୍ଣ ଉଚ୍ଚାରିତ ହେଲେ ଏନ୍ ବ୍ୟବହାର ହୁଏ ଏବଂ ଉଚ୍ଚାରଣରେ ପ୍ରଥମ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲେ ତା ପୂର୍ବରୁ ଆମେ କ'ଣ କରୁଛେ ନା ଏ ବ୍ୟବହାର କରିବା। ଦେଖିବା, କେତେଟା ଏକ୍ଜାମ୍ପଲ୍ସ ଦେଇଛି। ୟୁନିଭର୍ସିଟି, ତ ଏଇଟା କ'ଣ ଉଚ୍ଚାରଣ ହେଲା ନା ୟୁନିଭର୍ସିଟି, you ଉଚ୍ଚାରଣ ହେଲା, ତେଣୁ ତା ପୂର୍ବରୁ ଆମେ ଏ ଲଗେଇଲେ। ଠିକ୍ ସେହିପରି ଆମେ ଦେଖିବା ଏ ୟୁରୋପିଆନ୍, ୟୁରୋପିଆନ୍, you ଉଚ୍ଚାରଣ ହେଲା, ଏଇଟା you ଉଚ୍ଚାରଣ ହେଲା, ତେଣୁ ତା ପୂର୍ବରୁ ମଧ୍ୟ ଏ ଲଗେଇଲେ। ୟୁନିୟନ୍, ୟୁନିୟନ୍, you ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଆମେ ଏ ଲଗେଇଲେ। ୟୁନିଫର୍ମ, ତା ପୂର୍ବରୁ you ଉଚ୍ଚାରଣ ହେଉଛି ଏଇଟା, ତେଣୁ ତା ପୂର୍ବରୁ ଆମେ ଏ ଲଗେଇଲେ। ୱାନ୍ ରୁପି ନୋଟ୍, ୱାନ୍, ତେଣୁ ଏଇଠି ମଧ୍ୟ ୱାନ୍, ଇଏ ମଧ୍ୟ କ'ଣ ହେଲା ନା ବ୍ୟବହାର ହେଲା କନସୋନାଣ୍ଟର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରିତ ହେଉଥିବା ଯୋଗୁଁ ତା ପୂର୍ବରୁ ମଧ୍ୟ ଏ ଲଗେଇଲେ। ଠିକ୍ ସେହିପରି ଆମେ ଦେଖିବା, ଠିକ୍ ସେପରି ଦେଖିବା, ଏନ୍ ଏକ୍ଜାମ୍ପଲ୍ ଦେଲା N MP, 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 ଫାର୍ଷ୍ଟରେ କ'ଣ ବ୍ୟବହାର ହେଉଛି? ଏ, ତେଣୁ MP ଲାଗିଲା, ତ ଏନ୍ MP ହେଲା। ଠିକ୍ ସେପରି NMA, MA, ଏ ଉଚ୍ଚାରଣ ହେଉଛି, ତେଣୁ MA, NMA। NLIC, ତ LIC, L ମଧ୍ୟ ଏ ଉଚ୍ଚାରଣ ହେଉଛି, ତେଣୁ ଆମେ କ'ଣ ଲଗେଇଲେ? ଏନ୍ ଲଗେଇଲେ। ଏନ୍ ଅନେଷ୍ଟ, ଅନେଷ୍ଟ, ତେଣୁ ଅ ଉଚ୍ଚାରଣ ହେଲା, ଅଟା ମଧ୍ୟ ଗୋଟେ ଆମର ସ୍ୱରବର୍ଣ୍ଣ, ତେଣୁ ଏନ୍ ଲାଗିଲା। ଆୱାର, ତ ଆୱାର, ତ ଇଏ ମଧ୍ୟ ଆ ଉଚ୍ଚାରଣ ହେଲା, ତେଣୁ ଆମେ ଏନ୍ ଲଗେଇଲେ। ଏନ୍ ME school, ତ ME school, M, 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 ତେଣୁ ଏ ଉଚ୍ଚାରଣ ହେଲା ଫାଷ୍ଟଟା, ତେଣୁ ଆମେ ଏନ୍ ଲଗେଇଲେ। ସେମିତି ଦେଖିବା ଏ ଅର୍ ଏନ୍, ଏ ଓ ଏନ୍ ର ଅର୍ଥ ହେଉଛି ପିଲେ ଗୋଟିଏ। ଯେମିତି କହିବା ଆମେ ଗୋଟିଏ ହାତୀ, ଏନ୍ ଏଲିଫ୍ୟାଣ୍ଟ, ଏନ୍ ଏଲିଫ୍ୟାଣ୍ଟ। ଗୋଟିଏ ଗଛ, ଏ ଟ୍ରି। ଠିକ୍ ସେପରି ଆମେ ଦେଖିବା, ତା ପୂର୍ବରୁ ଆର୍ଟିକଲ ସରିଲା ଏଇଟା ଦେଖିଲେ ଆମେ ପର୍ସନ୍ସ ଦେଖିଲେ। ପର୍ସନ୍ସ କହୁଛେ ପୁରୁଷ। ପୁରୁଷ ଆମେ ହେଉଛି ଆମେ ଜାଣିଛେ ତିନି ପ୍ରକାର। ଗୋଟେ ହେଲା first person, second person, third person. First person କ'ଣ କ'ଣ? ଫାର୍ଷ୍ଟ ପର୍ସନ୍ ମାନେ ଓଡ଼ିଆରେ ଆମେ କହୁଛେ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ତୃତୀୟ ପୁରୁଷ। ଫାର୍ଷ୍ଟ ପର୍ସନ୍ କ'ଣ କ'ଣ? I, we. I ହେଉଛି ଏକ ବଚନ, ମୁଁ। We ହେଉଛି ବହୁବଚନ, ଆମ୍ଭେମାନେ। ସେମିତି ସେକେଣ୍ଡ ପର୍ସନ୍ ଆମେ କହିବା you, you. ଗୋଟେ you ମାନେ ତୁମେ ଏକ ବଚନ, ଆଉ ଗୋଟେ you ମାନେ ତୁମ୍ଭେମାନେ ବହୁବଚନ। ଠିକ୍ ସେପରି ତୃତୀୟ ପୁରୁଷ। ତୃତୀୟ ପୁରୁଷ କ'ଣ କ'ଣ? ହି ପୁଲ୍ଲିଙ୍ଗରେ ଏକ ବଚନ, ସି ସ୍ତ୍ରୀଲିଙ୍ଗ, ସେ ଏକା, ସେ ଆର ଅର୍ଥ ହେଉଛି ସେ, ଏକ ବଚନ। ଇଟ୍ ଏହା, ଏକ ବଚନ। ଦେ ସେମାନେ, ବହୁବଚନ।
ତ ଏଇ ପ୍ରକାର ଆମେ ପଢ଼ିଲେ, ତିନି ପ୍ରକାର ପର୍ସନ୍ସ ଅଛି: person, first person, second person, third person. ତ ଦେଖିଲେ ଆମେ ଆଜି ଆର୍ଟିକଲ୍ସ ଦେଖିଲେ, ତା ସହିତ ଆମେ ଆଜି ଦେଖିଲେ ପର୍ସନ୍ସ ଦେଖିଲେ। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.